ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେ ଗଜାନନ ପୂଜା ପାଉଛନ୍ତି, ଅର୍ଥାତ୍ ପ୍ରଭୁ ଗଣେଶଙ୍କର ଆରାଧନା କରାଯାଉଛି। ବିଭିନ୍ନ ପେଣ୍ଡାଲରେ ବିଭିନ୍ନ ଡିଜାଇନରେ ଗଣେଶ ମୂର୍ତ୍ତି ଶୋଭା ପାଉଛି। କିନ୍ତୁ ଏସବୁ ଭିତରେ ଗୁଜରାଟର ଗୋଟିଏ ପରିବାର ଅଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ଗଢ଼ନ୍ତି ଯେତେବେଳେ ଗଣେଶ ପୂଜା ପାଖେଇ ଆସେ, ଆଉ ସେମାନେ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ରଖନ୍ତି। କିନ୍ତୁ ଏ ମୂର୍ତ୍ତି ଗୁଡ଼ିକୁ ସେ ବିକ୍ରି କରନ୍ତି ନାହିଁ। ନିଜ କଳାକୃତିକୁ ସେମାନେ ତିଆରି କରନ୍ତି ଆଉ ତାକୁ ନିଜ ଘରେ ରଖିଥାନ୍ତି। ତେବେ ଏମାନଙ୍କୁ ଗଣେଶ ବନ୍ଦନା ପରିବାର କୁହାଯାଇଥାଏ। ଏମାନେ ଗୋଟିଏ କାରିଗର ଗୋଷ୍ଠୀ ଆଉ ମାଟି ତଥା ପ୍ରାକୃତିକ ରଙ୍ଗର ଉପଯୋଗରେ ମାନେ ପ୍ରତିବର୍ଷ ଏଇ ସଂଗଠନ ବା ଗୋଟିଏ ପରିବାରର ଯେଉଁ ବ୍ୟକ୍ତି ରହିଛନ୍ତି, ସେମାନେ ନିଜକୁ ଗୋଟିଏ ସଂଗଠନ ସେମାନେ ଗଢ଼ିଛନ୍ତି, ପ୍ରାକୃତିକ ରଙ୍ଗରେ ଗଣେଶ ମୂର୍ତ୍ତି ଗଢ଼ିଥାନ୍ତି। ଆଉ ଏଥିପାଇଁ ଏମାନେ ଭାରତର କଚ୍ଛ, ଦ୍ୱାରକା ଆଉ କାଶ୍ମୀର ଏସବୁ ଜାଗାରୁ ରଙ୍ଗୀନ ପଥରକୁ ସଂଗ୍ରହ କରନ୍ତି। ଆଉ ଏଥିରେ ଯେଉଁ କାରିଗରମାନେ ରହିଥାନ୍ତି, ଯେମିତି ଆମେ କହିଲୁ ଗୋଟିଏ ପରିବାର ତ ଲାଗିଥାଏ, ତା ସହିତ ଆଉ କିଛି ଲୋକଙ୍କୁ ନେଇକି ମଧ୍ୟ ଏମାନେ ଗୋଟିଏ ସଂଗଠନ ଗଢ଼ିଛନ୍ତି, ଯାହାର ନାଁ ହେଉଛି ଗଣେଶ ବନ୍ଦନା ପରିବାର। ଆଉ ଏମାନେ କ'ଣ କରନ୍ତି ନା, ବିଭିନ୍ନ ସ୍ଥାନରୁ ପଥର, ରଙ୍ଗୀନ ପଥର ସଂଗ୍ରହ କରିକି ମୂର୍ତ୍ତିକୁ ପ୍ରସ୍ତୁତ କରନ୍ତି। ତେବେ ଯେଉଁ କାରିଗରମାନେ ରହିଛନ୍ତି, ସେମାନେ ହେଉଛନ୍ତି ମଣିପୁର, ଅହମ୍ମଦାବାଦ ଆଦି ନିଜସ୍ୱ ବାସସ୍ଥାନରେ ମୂର୍ତ୍ତି ତିଆରିରେ ସେମାନେ ବ୍ୟସ୍ତ ରୁହନ୍ତି। ଏଇ କାରିଗରମାନେ ଅନ୍ୟ ମୂର୍ତ୍ତି କାରିଗରଙ୍କ ଭଳି ମୂର୍ତ୍ତି ତ ତିଆରି କରନ୍ତି, କିନ୍ତୁ ବଜାରରେ ବିକ୍ରି କରିନଥାନ୍ତି ବା ଅର୍ଥ ରୋଜଗାର କରିନଥାନ୍ତି। ସେମାନେ କଳାତ୍ମକ ଢଙ୍ଗରେ ଦାନ ସ୍ୱରୂପରେ ଏହି ମୂର୍ତ୍ତି ଗୁଡ଼ିକ ଲୋକଙ୍କୁ ଦେଇଥାନ୍ତି। ଏହାର ଅର୍ଥ ହେଉଛି ଗ୍ରାହକଙ୍କଠାରୁ ହାତ ତିଆରି କିଛି ଜିନିଷ ନେଇକି ସେମାନଙ୍କୁ ମୂର୍ତ୍ତି ଦେବା। ଅର୍ଥାତ୍ ଯେଉଁ ଗ୍ରାହକ ହାତ ତିଆରି କିଛି ଜିନିଷ ପ୍ରସ୍ତୁତ କରିଥିବେ, ମାନେ ତାଙ୍କୁ ସେମାନେ ମୂର୍ତ୍ତି ଦେଇକି ତା ବଦଳରେ ତାଙ୍କଠାରୁ କିଛି ଏଇଭଳି ଜିନିଷ ଆଣିଥାନ୍ତି। ଲୋକମାନଙ୍କ ଠାରୁ ସେମାନେ ଶସ୍ୟ ହେଉ ବା ଘରେ ତିଆରି ଘିଅ ହେଉ କି ଅନ୍ୟାନ୍ୟ କିଛି ହାତ ତିଆରି ଜିନିଷକୁ ସେମାନେ ନେଇଥାନ୍ତି। ଆମେ ଯେ ଦେଖିଛୁ ପୂର୍ବରୁ ଏଇ ନେଣ ଦେଣ ବ୍ୟବସ୍ଥାଟି ଥିଲା, କିନ୍ତୁ ଏବେ ବି ଏଇ ମୂର୍ତ୍ତି କାରିଗରମାନେ ଏଇ ନେଣ ଦେଣ ବ୍ୟବସ୍ଥାକୁ ବଞ୍ଚେଇକି ରଖିଛନ୍ତି। ଏଭଳି କରିବା ପଛରେ ସେମାନଙ୍କର ଗୋଟିଏ ଭଲ ଉଦ୍ଦେଶ୍ୟ ବି ରହିଛି। ଲୋକଙ୍କୁ ବସ୍ତୁବାଦୀ ଜୀବନଶୈଳୀଠାରୁ ଦୂରେଇ ରଖି ସେମାନଙ୍କୁ ପ୍ରକୃତିର ନିକଟତର କରିବାକୁ ଏହି କାରିଗର ଗୋଷ୍ଠୀ ଚେଷ୍ଟା କରିଥାନ୍ତି। ଏହି ଗୋଷ୍ଠୀରେ ସାମିଲ ଥିବା ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଗଣେଶ ପୂଜାରେ ଏଭଳି ଗୋଟିଏ କାମ କରିଥାନ୍ତି। ଆଉ ପ୍ରତିବର୍ଷ ସେମାନେ 2ରୁ 3 ମାସ ଏହି କାମରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ସେମାନେ ସୁନ୍ଦର ଭାବରେ ଏଇ ମୂର୍ତ୍ତିକୁ ମଧ୍ୟ ଗଢ଼ିଥାନ୍ତି। ଆଉ ସେମାନେ ଯେତେବେଳେ ଏଇ ମୂର୍ତ୍ତିକୁ ଦିଅନ୍ତି, ତାଙ୍କଠାରୁ ଦାନ ସ୍ୱରୂପ କିଛି ନା କିଛି ଗ୍ରହଣ କରିଥାନ୍ତି। ଅର୍ଥାତ୍ ମାନେ ମୂର୍ତ୍ତିକୁ ନେଇକି ସେମିତି କିଛି ଗୋଟେ ମୂଲ୍ୟ ସେମାନେ ନିର୍ଦ୍ଧାରଣ କରିନଥାନ୍ତି। ମୂର୍ତ୍ତିଟିଏ ଗଢ଼ନ୍ତି ଆଉ ସେ ମୂର୍ତ୍ତିଟିକୁ ଦେଖିକି ଯିଏ ନେଇଥାଏ, ସିଏ ତାଙ୍କର ଖୁସି ହିସାବରେ ଶସ୍ୟ ହେଉ କିଏ ମୁଠାଏ ଚାଉଳ ମଧ୍ୟ ଦେଇଥାନ୍ତି, କିଏ ନିଜ ଘରେ ପ୍ରସ୍ତୁତ କିଛି ଜିନିଷ ଦେଇଥାନ୍ତି, ନିଜ ଖୁସିରେ ଯିଏ ଯାହା ଦେଲା। ଲକ୍ଷ୍ୟ ହେଉଛି ଗୋଟିଏ ଯେ ମୂର୍ତ୍ତିକୁ ବିକ୍ରି ନ କରିକି ଠାକୁରଙ୍କ ମୂର୍ତ୍ତିକୁ ସେ ଗୋଟେ ଦାନ ସ୍ୱରୂପ ଲୋକମାନଙ୍କୁ ଦେଇଥାନ୍ତି। ଏଭଳି ମହତ୍ ଉଦ୍ଦେଶ୍ୟ ରଖିକି ସେମାନେ ଲଗାତାର ଭାବରେ ଏ ସଂଗଠନ ଏଭଳି ମୂର୍ତ୍ତି ତିଆରି କରି ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ମୂର୍ତ୍ତି ଗୁଡ଼ିକ ସେମାନେ ଦେଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।